ଆପଣମାନେ ତ ଜାଣିଥିବେ ଯେ ଗ୍ରୀଷ୍ମ ଋତୁରେ ତାଳସଜ ବହୁତ ମିଳିଥାଏ। ତେବେ ଆପଣ ଏହି ଫଳଗୁଡ଼ିକ ଭାରତର ଅନେକ ଗ୍ରାମ ଏବଂ ସହରରେ ପାଇପାରିବେ। ତାଳସଜ ବାହାରୁ ନଡ଼ିଆ ପରି ଦେଖାଯାଏ, କିନ୍ତୁ ଏହାର ଗଠନ ଭିତରୁ ଲିଚି ପରି। ତାଳସଜ କେବଳ ନଡ଼ିଆ ସହିତ ସମାନ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସମାନ ଲାଭଦାୟକ ହୋଇଥାଏ। ତେବେ fibre, vitamin A, vitamin K ପରି ପୁଷ୍ଟିକର ଖାଦ୍ୟ ତାଳସଜରେ ପ୍ରଚୁର ପରିମାଣରେ ମିଳିଥାଏ। ଆପଣ ଏହାକୁ ଖାଇବା ମାତ୍ରେ ଶରୀର ତୁରନ୍ତ ହାଇଡ୍ରେଟ୍ ହୋଇଯାଏ ଏବଂ ପେଟ ଥଣ୍ଡା ହୋଇଥାଏ। ଯଦି ଆପଣ ମେ ମାସର ଏହି ଭୟଙ୍କର ଖରାରେ ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି, ତେବେ ଏହି ଫଳ ଖାଇବା ଆପଣଙ୍କ ପାଇଁ ଖୁବ୍ ଲାଭଦାୟକ। ବର୍ତ୍ତମାନ ପ୍ରବଳ ଖରା ବଢ଼ିବା ହେତୁ ଲୋକଙ୍କ ଶରୀର ଖରା ଦ୍ୱାରା ପ୍ରଭାବିତ ହେବାକୁ ଲାଗିଛି, ଯେଉଁଥିପାଇଁ ଲୋକଙ୍କ ଶରୀରରେ ଜଳର ଅଭାବ ଦେଖାଯାଉଛି। ଏପରି ପରିସ୍ଥିତିରେ ଏହି ଫଳ ଖାଇବା ଦ୍ୱାରା ଆପଣ ତୁରନ୍ତ ହାଇଡ୍ରେସନ୍ ହୋଇପାରିବେ। ସେଥିପାଇଁ ଡିହାଇଡ୍ରେସନରୁ ନିଜକୁ ରକ୍ଷା କରିବା ପାଇଁ ତାଳସଜ ଖାଆନ୍ତୁ। ଏହି ଗରମ ଗ୍ରୀଷ୍ମ ଋତୁରେ ତାଳସଜ ଆପଣଙ୍କ ପେଟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ତତ୍କ୍ଷଣାତ୍ ଆପଣଙ୍କ ପେଟକୁ ଥଣ୍ଡା ପ୍ରଦାନ କରିଥାଏ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ହଜମ ପ୍ରକ୍ରିୟା ମଜବୁତ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ, ଏସିଡିଟି ଏବଂ ଗ୍ୟାସ୍ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ହେତୁ ଲୋକମାନେ ବିଭିନ୍ନ ପ୍ରକାରର ଇନଫେକ୍ସନରେ ପୀଡ଼ିତ ହୁଅନ୍ତି। ଏପରି ପରିସ୍ଥିତିରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଆପଣ ଭାଇଟାମିନ୍ ସିରେ ଭରପୁର ତାଳସଜ ଖାଇପାରିବେ। ଦୁର୍ବଳ ମେଟାବଲିଜିମ୍ ହେତୁ ଲୋକମାନଙ୍କ ଓଜନ ବଢ଼ିବା ଆରମ୍ଭ କରିଥାଏ, ଯାହାଦ୍ୱାରା ଲୋକମାନେ ମୋଟାପଣର ଶିକାର ହୋଇଥାନ୍ତି। ଏପରି ପରିସ୍ଥିତିରେ ଏହି ଫାଇବର ଭରପୁର ଫଳ ଖାଇବା ଦ୍ୱାରା ମେଟାବଲିଜିମ୍ ଶୀଘ୍ର ବଢ଼ିଥାଏ। ଆହୁରି ମଧ୍ୟ ଏହାକୁ ଖାଇବା ଦ୍ୱାରା ଆପଣ ଅଧିକ ସମୟ ପର୍ଯ୍ୟନ୍ତ ଭୋକିଲା ଅନୁଭବ କରନ୍ତି ନାହିଁ। ତେବେ ତାଳସଜ ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ବାସ୍ତବରେ ଏଥିରେ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି, ଯାହା ସୁଗାରକୁ ନିୟନ୍ତ୍ରଣ କରିଥାଏ। ସେଥିପାଇଁ ଡାଇବେଟିସ୍ ରୋଗୀମାନେ ଏହାକୁ ଆରାମରେ ଖାଇପାରିବେ।